ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆପଣ ଯଦି ଦଶମ ପରୀକ୍ଷା ଦେଇଛନ୍ତି ତ ଆପଣଙ୍କ ଯେଉଁ ଯୁକ୍ତ ଦୁଇ ନାମ ଲେଖା ହେବ, ସେଇଟା ଅନଲାଇନ୍ ପଦ୍ଧତିରେ ହେବ। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବାଧ୍ୟତାମୂଳକ କରାଦେଇଛି। ଯଦି ଆପଣ ଅଫଲାଇନ୍ରେ ନାମ ଲେଖାଇଲେ ସ୍ୱୀକୃତି ବାତିଲ ହେବ ଆପଣଙ୍କର। ବହୁତ ବଡ଼ ଖବର, ଯେଉଁଟାକି ଆପଣମାନେ ଯଦି ଜାଣିନାହାନ୍ତି, ଏଥର ଆପଣଙ୍କର ଯେଉଁ ନାମ ଲେଖିବେ, ଆପଣ କଲେଜ ଚୟନ କରିବେ, ତ ତାକୁ ଅନଲାଇନରେ କରିବା ପାଇଁ ହେବ। ତ ଦୁଇଟା ୱେବସାଇଟ୍ ଅଛି, ମୁଁ କହି ରଖୁଛି ଦର୍ଶକ ବନ୍ଧୁ। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଏଇଠି ରେଡ଼୍ ବଟନ୍ ଦବାଇକି ଆଉ ବେଲ୍ ଆଇକନ୍କୁ ବି ଦବାଇବେ ଆପଣଙ୍କ ନୂଆ ନୂଆ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ୱେବସାଇଟ୍ ହେଲା www.sme.odisha.government.in ଏବଂ ଆଉ ଗୋଟେ ହେଲା www.samsodisha.government.in। ତ ମୁଁ ଖୋଲି ରଖିଛି ୱେବସାଇଟ୍, ଆପଣଙ୍କୁ ଦେଖେଇ ବି ଦେବି। ତ ଦେଖନ୍ତୁ, ଏଇଟା ହେଲା ୱେବସାଇଟ୍ sme.odisha.government.in। ଏଇଠି ଦେଖନ୍ତୁ, e admission higher secondary junior school ଆଉ ଜୁନିୟର ଲେଭେଲ୍ ଏକାଡେମିକ୍ ସେସନ୍, ଯେଉଁଟାକି 2018 ଆଉ 19 ପାଇଁ। ତ କ୍ଲିକ୍ କଲା ପରେ ଏଇ ଅପସନ୍ ଆସିବ। ଏଇଠି ଦେଖନ୍ତୁ, ଆପଣ କି ଡେଟ୍ସ ଅଛି, ଆପଣଙ୍କ କଲେଜ ପ୍ରୋଫାଇଲ୍ ସବୁ ପାଇପାରିବେ, ଆପଣ କେଉଁ କଲେଜ କେତେ ର୍ୟାଙ୍କରେ ଅଛି, ଆଉ ଜୁନିୟର +2 ଏଡ଼ିସନାଲ୍ ଇନଫର୍ମେସନ୍ ବି ଆପଣ ପାଇପାରିବେ। +3ର ବି ଆପଣ +2 ପରେ ଯେଉଁ +3ର ବି ଏଇଠି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଏବେ ଏଟାକୁ କମ୍ପଲସରି ୱାଇଜ୍ କରିଦିଆଯାଇଛି, ଆପଣ ଅଫଲାଇନ୍ରେ କିଛି ଆପ୍ଲାଏ କରିପାରିବେନି। ତ ଏଇଟା ହିଁ ତାର ୱେବସାଇଟ୍। ଆପଣ ଏଇଠି ଆସିକି ଆପଣ କଲେଜ ଚୟନ କରିପାରିବେ। ତ କଲେଜ ଡିଟେଲ୍ସ ଇନଫର୍ମେସନ୍ ମାରିଲା ପରେ ଆପଣଙ୍କୁ ଆସିଯିବ। ଏଠି ଦେଖନ୍ତୁ, ସବୁ ଟାଇପ୍ର କଲେଜର ଇନଫର୍ମେସନ୍ ଆସିଯିବ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କ ସେସନ୍ 2018-19 ଡିଷ୍ଟ୍ରିକ୍ଟ ମୁଁ ଗୋଟେ ଚୁଜ୍ କରିଦେଉଛି। ଆପଣଙ୍କୁ କହି ରଖୁଛି, ଯଦି ଆପଣ 10 କ୍ଲାସ୍ କି +2 ପରୀକ୍ଷା ଦେଇଛନ୍ତି, ତ ଏଇଟା ଆପଣଙ୍କ ପାଇଁ ନିହାତି ଗୋଟେ ଭଲ ଜିନିଷ। ତ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରିଦେବେ। ତ ମୁଁ ଗୋଟେ ମୟୂରଭଞ୍ଜର ଗୋଟେ ସବୁ କଲେଜକୁ ଦେଖିଦେଉଛି। ଆପଣ ଏଠି କଲେଜର ବାୟୋଡାଟା ପୁରା ପାଇଯିବେ, ଆପଣ କେତେ ସିଟ୍ ଅଛି, କ'ଣ କ'ଣ ସେଠି କୋର୍ସ ଅଛି, କ୍ୟାଟେଗୋରୀ ଅଛି, ଆଉ କଲେଜ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ, ଆଉ କ'ଣ କ'ଣ ଷ୍ଟ୍ରିମ୍ ସବୁ ଅଛି, ଭେକେନ୍ସି କେତେ ଅଛି, ଜେନେରାଲ୍ ଅଛି, ଆଉ କଟ୍ ଅଫ୍ ମାର୍କ ବି ଆପଣ ପାଇଯିବେ। ତ ଦେଖନ୍ତୁ, ମୟୂରଭଞ୍ଜରେ SMS code ଅଛି ତା'ର। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ କରାହେଇଛି, ଯେଉଁଥିରେ କି ଆପଣଙ୍କୁ ଆଉ କେହି ବୋକା ବନେଇ ପାରିବେନି। ଆପଣ ଆପଣଙ୍କ ଇଚ୍ଛାରେ ଆଡ଼ମିସନ୍ ନେଇପାରିବେ, ଆପଣ ଯେଉଁଠି ଚାହିଁବେ ଆପଣଙ୍କ ମାର୍କ ହିସାବରେ। ତ ଦେଖନ୍ତୁ, ଏଠି ସବୁ ଅଛି, ବହୁତ ସାରା ମହାବିଦ୍ୟାଳୟ ଅଛି, ଜୁନିୟର ବିଦ୍ୟାଳୟ ଅଛି। ଆପଣ ଏଇଠୁ ଚୁଜ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଇଟା ତ ହେଲା କଲେଜର, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦେଖିପାରିବେ। ଦେଖନ୍ତୁ, ଏଠି CHSE ଆଉ ଷ୍ଟାଟିଷ୍ଟିକ୍ ବି ଦେଖିପାରିବେ, ଆପଣଙ୍କ ରିପୋର୍ଟ ବି ଦେଖିପାରିବେ ସବୁ, ଫେଜ୍ 1ରେ କ'ଣ, ଫେଜ୍ 2ରେ କ'ଣ, ଆପଣ ଫେଜ୍ 3ରେ କ'ଣ ଅଛି। ତ 2017-18 ଏଜ୍ 20 ମେ ଦେଖନ୍ତୁ, ଜେନେରାଲରେ ଏତିକି ଆଡ଼ମିସନ୍ ହେଇଥିଲେ, ନମ୍ବର ଅଫ୍ CFE online. ତ ଏଇଟା ତ ଥିଲା, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି, ଗୋଟେ ଆପଣଙ୍କୁ ନ୍ୟୁଜ୍ ଦେଲି ଯେ ଆପଣ ଅଫଲାଇନ୍ରେ କିଛି ବି ଆପ୍ଲାଏ କରିବେନି, ଅନଲାଇନ୍ରେ ଆପ୍ଲାଏ କରିବେ। ତ ଯେତେବେଳେ ଷ୍ଟାର୍ଟ ହେବ, ତ ମୁଁ ଆପଣଙ୍କୁ ଅନଲାଇନ୍ରେ କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, କିପରି ଆପଣ କଲେଜ ଚୟନ କରିବେ, ଆଉ ଆପଣ କିପରି ଫିଜ୍ ଭରିବେ, ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଆଉ ଯଦି ଆପଣ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଏହା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି। ଯଦି ଆପଣ ଜାଣିନାହାନ୍ତି, ତ ଆପଣ କେଉଁଠି କାହାର ବି ହେଲ୍ପ ନେବା ଦରକାର ନାହିଁ। ଆପଣ ନିଜେ ଆପଣଙ୍କ କଲେଜ ଚୟନ କରିକି ଫିଲ୍ଅପ୍ କରିକି ଆପଣ ଯିବେ। ତାପରେ ଆପଣ ଅଫଲାଇନ୍ରେ ଯାଇକି ଆପଣଙ୍କ ଆଡ଼ମିସନ୍ ଡିଟେଲ୍ସ ସବୁ ଆସିଲା ପରେ ଆପଣ ଯାଇକି ଫର୍ମ କଲେଜକୁ ଯାଇକି ଆପଣ ଯେଉଁଠି କାଉନସିଲିଂ ହେଉଥିବ, ସେଇଠି ଯାଇକି ଆପଣ ଆପଣଙ୍କ ସିଟ୍ ଗ୍ରହଣ କରିପାରିବେ। ତ ଏଇଟା ଥିଲା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍। ଯଦି ଆପଣ ଜାଣିନାହାନ୍ତି, ତ ନିହାତି ନ୍ୟୁଜ୍କୁ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ତ ମୁଁ ଆଉ ଥରେ ୱେବସାଇଟ୍ ଦୁଇଟା ସାରା କହି ରଖୁଛି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ବି ଦେଇଦେବି, www.sme.odisha.government.in ଏବଂ samsodisha.government.inରେ ଆପଣ ଅନୁମୋଦନ କରିପାରିବେ। ୱେବସାଇଟ୍କୁ ଯାଇକି ଆପଣ ବ୍ରାଉଜିଂ କରିକି ଜୁନିୟର କଲେଜ ଆଉ ଆପଣଙ୍କ +3 ପାଇଁ ଆପ୍ଲାଏ କରିପାରିବେ। ଆଉ ଏଇଟା ହେଲା ବାଧ୍ୟତାମୂଳକ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଯଦି ଆପଣ କିଛି ବି ଅଫଲାଇନ୍ରେ କରୁଛନ୍ତି, ତ ଆପଣଙ୍କ ନାଁ ଆସିବ ନାହିଁ, ପରେ ଆପଣ ପରୀକ୍ଷା ଦେଇପାରିବେନି, ସେତେବେଳେ ହଇରାଣ ହେଇପାରନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏହିପରି ନ୍ୟୁଜ୍ ଟେକ୍ନୋଲୋଜି ଭିଡ଼ିଓରେ। ଜୟ ଜଗନ୍ନାଥ।